ମୃଦୁପାନୀୟ ନାଁରେ ବିଷ ବାଣ୍ଟୁଥିବା କୋଲ୍ଡଡ୍ରିଙ୍କସ୍ କମ୍ପାନୀ ଓ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ନିରାପତ୍ତା ଆଇନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିବା ଟ୍ୱିଷ୍ଟ-ଅପ୍ ସଫ୍ଟ କୋଲ୍ଡଡ୍ରିଙ୍କସ କମ୍ପାନୀ ପ୍ରତି ପ୍ରଶାସନ ଓ ଖାଦ୍ୟ ନିରାପତ୍ତା ବିଭାଗ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ହିଁ ଦେଖିବା ବାକି ଅଛି।
ମୋ ନାଁ ଶାନ୍ତନୁ କୁମାର ରାଉତ, ଘର କାନପୁରା। ଆଜ୍ଞା, ମୁଁ ଦୋକାନ ଖୋଲିବା ଭିତରେ ସବୁ ବ୍ରାଣ୍ଡ ଜିନିଷ, ସବୁ ଜିନିଷ ବି ରୁହେ। ଇଏ ଗୋଟେ ଟ୍ୱିଷ୍ଟ କମ୍ପାନୀ, ଗୋଟେ ବ୍ରାଣ୍ଡ ଆସିକି ଲୋକାଲ୍ ମେଡ଼ ବି କ'ଣ, ମୁଁ ତ ସେ ତାଙ୍କୁ ପଚାରିଲି, ତୁମ ନମ୍ବର ଦିଅ। ସେ ବି ନମ୍ବର ଦେଲେନି। କହିଲେ ଆମେ ସପ୍ତାହ ସପ୍ତାହ ଆସୁଛୁ, ଜିନିଷ ଦେଇକି ଯିବୁ। ଫାର୍ଷ୍ଟ ଟାଇମ୍ ଏ ଜିନିଷଟା ରଖିଲୁ। ରଖିଲା ପରେ ଏଇ ବୋତଲରେ ମାନେ ବିକ୍ରି କରିବା ଭିତରେ ଆଜି ଜଣେ କଷ୍ଟମରକୁ ଦେବା ବେଳେ ସିଏ ଦେଖିଲେ ଯେ ତା ଭିତରେ ମାଛି ଦୁଇଟା ଭାସୁଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ମାଛି ଦୁଇଟା ବି ତା ଭିତରେ ଅଛନ୍ତି। ମାଛି ଦୁଇଟା ଭାସୁଛନ୍ତି, ସେ ଖୋଲି ନାହାନ୍ତି ବି, ତା ବାଟିକି ଭିତରକୁ ଦବେଇ ନାହାନ୍ତି। ଯଦି ଏଇଭଳିଆ ହାନିକାରକ, କ୍ଷତିକାରକ ମଣିଷ ଜୀବନ ପ୍ରତି ରହୁଛି, ଏଭଳିଆ ଡିଷ୍ଟ୍ରିବ୍ୟୁଟର ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାହେଲେ ଆମେ ତ ଅଯଥାରେ ବ୍ଲେମ୍ ହେଇଯିବୁ। କାରଣ ଆମେ ତାଙ୍କଠୁ ଜିନିଷ ପଇସା ଦେଇକି ରଖିଲୁ, କିନ୍ତୁ କଷ୍ଟମର ଆସିବ, ପଇସା ଦେଇକି ନେଇଯିବ, କିନ୍ତୁ ସେମାନେ ଘରେ ରୋଗାକ୍ରାନ୍ତ ହେବେ, ମରିବେ, ଅସୁବିଧା ହେବ, ବିଭିନ୍ନ ପ୍ରକାର ହେବ। ଆମ ଉପରେ ତାଙ୍କର ଯେଉଁ ବିଶ୍ୱାସଟା ଥିଲା, ବିଶ୍ୱାସ ବୁଡ଼ିଯିବ, ଯାହାଫଳରେ ଆମ ହଇରାଣ, ସାଧାରଣ ପ୍ରଜା ବି ହଇରାଣ ହେଇଯିବେ। ତେଣୁ ଏ କମ୍ପାନୀ ପ୍ରତି ସରକାର କିଛି ନହେଲେ ଦେଖିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ଏବଂ ଅନେକ ଆବର୍ଜନା ମଧ୍ୟ ସେ ଭିତରୁ ବାହାରୁଛି, କ'ଣ କହିବେ?
ଏଇଟା ମିଛ କଥା।
ସେ ରହିଛି ଯେଉଁଗୁଡ଼ାକ ବାହାରୁଛି, ସେମାନେ ଅଭିଯୋଗ କରୁଛନ୍ତି, ଗ୍ରାହକ ବି କିଛି ଅଭିଯୋଗ କରୁଛନ୍ତି।
ସେଇଟା ଖୋଲା ହେଲା ପରେ ମାଛି ପଶିଥିବେ, ପ୍ୟାକିଂ ଭିତରେ ମାଛି ନାହିଁ।
ସେ ପ୍ୟାକିଂ ଭିତରେ ଦେଖାଉଛନ୍ତି ଯେ ମାଛି ଅଛି ଏବଂ ସେ ଦୋକାନୀ ମଧ୍ୟ ଦେଖାଉଛନ୍ତି ଯେ ମାଛି ପଡ଼ି ଭିତରେ ପଡ଼ିଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ମଧ୍ୟ ଭିତରେ ହୋଇଥିବାର ଦେଖିବାକୁ ମିଳୁଛି।
ନାଇଁ ତ, ସେମିତି କିଛି ନାହିଁ।
ଆପଣଙ୍କ ସେଥିରେ କୌଣସି ବ୍ୟାଚ୍ ରହୁନି କି କୌଣସି ଭ୍ୟାଲିଡିଟି ଟାଇମ୍ ମଧ୍ୟ ରହୁନି, ଏକ୍ସପାୟରି ଡେଟ୍ ମଧ୍ୟ ନାହିଁ।
ଦିଆଯାଉଛି, ତା କଭରରେ ଦିଆଯାଉଛି ଯାହା। ହଁ, ଠିକରେ ଚାଲିଛି ଯାହା ହେଉଛି। ଅଭିଯୋଗ ତ ଆମ ପାଖରେ ଆସିନି।
ଲୋକ ଗ୍ରାହକମାନେ ବର୍ତ୍ତମାନ ଯେଉଁ ପିଉଛନ୍ତି, ସେଥିରେ ମଧ୍ୟ ଦେଖିବାକୁ ମିଳିଛି ଦୁଇଟି ମାଛି ଗୋଟେ ବୋଟଲରେ ଭିତରେ ରହିଥିବାର ଏବଂ ଅନେକ ଅଳିଆ ଆବର୍ଜନା ମଧ୍ୟ ଭାସୁଥିବାର ଦେଖିବାକୁ ମିଳିଛି।
ନାଇଁ, ଯେଉଁଟା ଗୋଲି ଥିବ, ତା ଗୋଲି ଲାଗିଥିବ, ତା ଭିତରେ ପଶିବେନି। ଯେଉଁଟା ଗୋଲି ବାହାରି ଯାଇ ଛାଡ଼ି ଯାଇଥିବ, ତା ଭିତରେ ପଶି ଯାଇପାରିଥାନ୍ତି।
ଗୋଲି ଆପଣଙ୍କୁ ଲାଗିଛି, ଆପଣଙ୍କୁ ମଧ୍ୟ ସେଇଟା ସିଲ୍ ହେଇଛି।
ସେ ଦେଖାନ୍ତୁ।
କାମାକ୍ଷାନଗର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।